ସମସ୍ତଙ୍କୁ ନମସ୍କାର ଆଣ୍ଡ ବେସିକାଲି ମିଡ଼ିଆ ଭାଇମାନଙ୍କୁ ନମସ୍କାର କହିବି। ଆଣ୍ଡ ତାଙ୍କର ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ, କାହିଁକିନା ଯଦି ଆପଣମାନେ ଅବଶ୍ୟ କ୍ୟାମେରା ପଛରେ ରୁହନ୍ତି, ବଟ୍ ଆପଣ ବହୁତ ସପୋର୍ଟ କରନ୍ତି, ସବୁ କ୍ଷେତ୍ରରେ ସପୋର୍ଟ କରି ଆସିଛନ୍ତି। ଆଣ୍ଡ ଆଶା କରିବି ଏଇ ଗୀତଟି ତ ଆପଣମାନେ ଶୁଣିଲେ, ସମସ୍ତେ ସ୍କ୍ରିନିଂ ବି ଦେଖିଲେ, କେତେ ସୁନ୍ଦର ହେଇଛି ଗୀତଟି। ଗୀତର ମ୍ୟୁଜିକ୍ ହଉ, ଗୀତର ଲିରିକ୍ସ ହଉ, ଗୀତର ଭିଡ଼ିଓ ମେକିଂ ହଉ, ଆଣ୍ଡ ମୋ କ୍ୟାରେକ୍ଟର ତ କେହି ପସନ୍ଦ କରୁନଥିବେ, ବଟ୍ ଆମେ କେବଳ ଏଇଟା ଗୋଟେ ସମାଜ ପାଇଁ ବାର୍ତ୍ତା ଦେଇଛୁ କି ନିଜ ବାପା ମାଆଙ୍କୁ କେବେ ବି ଏମିତି ବେଖାତିର କରନ୍ତୁ ନାହିଁ, କାହିଁକିନା ଏଇ ଲାଇଫ୍ରେ ସବୁକିଛି ମିଳିଯିବ, କେବଳ ବାପା ମା' ହିଁ ଗୋଟିଏ ଜିନିଷ ଯେଉଁଟାକି ଏ ସମାଜ ହଉ କି ସେ ଭଗବାନ ବି ହୁଅନ୍ତୁ, କେବେ ବି ଫେରେଇ ଆଣିପାରିବେ ନାହିଁ। ତେଣୁକରି କେବେ ବି ତାଙ୍କୁ ହତାଦର କରିବା କଥା ନୁହେଁ, ତାଙ୍କୁ ସେତିକି ସମ୍ମାନ କରନ୍ତୁ। ଆଣ୍ଡ ମୁଁ ଏତିକି କହିବି, ଏଇଟା ମୋ ଲାଇଫ୍ର ପ୍ରଥମ, ମାନେ ପ୍ରଥମ ଭଜନ, ଯାହା ହଉ ମୋର ସେତିକି ଭାଗ୍ୟ, ମୁଁ ଜଗତର ନାଥ ଜଗନ୍ନାଥଙ୍କ ର ମାନେ ତାଙ୍କ ଉପରେ ଆଧାରିତ ଗୀତଟି ମୁଁ ମାନେ ତାଙ୍କ ଗୀତରେ ଅଭିନୟ କରିପାରିଛି, ସେଇଟା ହିଁ ମୋର ବହୁତ ବଡ଼ ଭାଗ୍ୟ। ଆଣ୍ଡ ଆଶା କରିବି ଆପଣମାନେ ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଏମିତି ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଆମେ ଦେଖୁଛୁ ସବୁବେଳେ ପାଇଁ ଆପଣ ଗୋଟେ ସିନେମାର ଭୂତ ପତି ହସ ସିରିୟସ୍ ଏଭଳି ସିରିୟସ୍ ଆକ୍ଟିଂ କରିବାରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇଥିଲା?
ମାନେ ଚ୍ୟାଲେଞ୍ଜିଂ ତ ହେଇଥିଲା, କାହିଁକିନା ଆପଣମାନେ ଜାଣିଥିବେ ମୁଁ ମାନେ ପର୍ସନାଲି କେମିତି, ଯେଉଁମାନେ ମୋ ସହିତ ମିଶିଥିବେ, ଯେଉଁମାନେ ମୋ ସହିତ ଇଣ୍ଟରାକ୍ଟ ହେଇଥିବେ, ସେମାନେ ନିଶ୍ଚୟ ଜାଣିଥିବେ ମୁଁ ପର୍ସନାଲି ମାନେ ଏତେ ହସକୁରି, ମାନେ ମୁଁ ନର୍ମାଲି କିଛି ନଥିବ ରିଜନ୍ ମୁଁ ହସୁଥିବି, ବଟ୍ ଯେତେବେଳେ ମୁଁ ମାନେ ଆଜ୍ ଆନ୍ ଆକ୍ଟର ମୁଁ ଯେତେବେଳେ ରୋଲ୍ ପ୍ଲେ କରେ, ଯେକୌଣସି ରୋଲ୍ ମୋତେ ଦିଆଯାଏ, ମୁଁ କେବେ ବି କାମକୁ ମନା କରେନି। ଆଣ୍ଡ ମୁଁ ଚେଷ୍ଟା କରିଛି କି ଏ ଅଭିନୟକୁ ସେତିକି ଷ୍ଟ୍ରଙ୍ଗ ବନେଇବି କି ଆପଣମାନଙ୍କୁ ଲାଗିବ କି ହଁ ନାଇଁ, ମିଠି ରିଏଲି ଆକ୍ଟିଂ କରିଛି, ବହୁତ ଭଲ ଆକ୍ଟିଂ କରିଛି। କେବଳ ଏଇ ଭଲ ପଦ ଶୁଣିବା ପାଇଁ ମୁଁ ଆପଣମାନଙ୍କ ପାଇଁ ସେତିକି ସିରିୟସ୍ ହେଇକି ଏମିତି ଆକ୍ଟିଂ କରିଛି, ନହେଲେ ଆଉ କିଛି ନାହିଁ। ଭାଇମାନେ ଅଲରେଡ଼ି ମୋ ସହିତ ଯେଉଁମାନେ ଏଇ ଟିମ୍ରେ କାମ କରିଛନ୍ତି, ସେମାନେ ଜାଣିଛନ୍ତି ଆମେ କେତେ ମଜାମସ୍ତିରେ କାମ କରୁଛୁ, ବଟ୍ କାମ ବେଳେ ମୁଁ ସବୁବେଳେ ସିରିୟସ୍।
ଏଇ ଭିଡ଼ିଓ ଭାଇରାଲ ହେଲା ପରେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ସେ ତ ଆପଣଙ୍କୁ ଗାଳି କରିବେ ୟୁଟ୍ୟୁବ।
ମୁଁ ବା ସବୁବେଳେ କହି ଆସିଛି କି ଦର୍ଶକମାନଙ୍କର ଗାଳି ଆଉ ତାଳି ଦୁଇଟା ଯାକ ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ। ମାନେ ସେମାନେ ଗାଳି ଦେଲେ ମୁଁ ଯେତିକି ଖୁସି ହେବି, ସେମାନେ ମାନେ ତାଳି ମାରିଲେ ବି ମୋ ପାଇଁ ମୁଁ ସେତିକି ଖୁସି ହେବି, କାହିଁକିନା ସେମାନଙ୍କ ଗାଳିରେ ନା ମୋର ସେତିକି ଅଭିନୟଟା ଭଲ ହେଇଛି ବୋଲି ସେମାନେ ଗାଳି କରନ୍ତି। ଅଭିନୟଟା ସେତିକି ସୁନ୍ଦର ନହେଲେ, ହେ ନା ନା ନେଗେଟିଭ୍ କଲା ଯେ କରିପାରିଲାନି, ସେଇଟା ମୁଁ ଶୁଣିବାକୁ ଚାହେଁନି। ତେଣୁକରି ମାନେ ଭଗବାନଙ୍କ ଦୟାରୁ ଯାହା ହଉ, ମାନେ ମୁଁ ଯେଉଁ ଅଭିନୟ କରିବାକୁ ଚେଷ୍ଟା କରେ ବା ଦର୍ଶକଙ୍କୁ ଆମେ ଯେଉଁ ଭଳିଆ ଅଭିନୟ ଦେଖେଇବାକୁ ଚାହୁଁ, ଯାହା ହଉ ସେତିକି ମୁଁ କରିପାରିଛି, ମୋ ପାଇଁ ସେତିକି ବହୁତ ବଡ଼ କଥା। ଆଣ୍ଡ ଏଥିରେ ବିକାଶ ଦାଦା ଅଛନ୍ତି, ଯିଏକି ବହୁତ ସିନିୟର, ଆମେ ତାଙ୍କୁ ବହୁତ ମୁଭିରେ ଦେଖିଛୁ। ଆଣ୍ଡ ତା ସହିତ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ଅଭିଜିତ ଭାଇ, ସେ ବହୁତ ଭଲ, ବହୁତ ଭଲ ମଣିଷଟେ। ଆଣ୍ଡ ଆମର ତ ମ୍ୟାନେଜର ଅଛନ୍ତି, ସେ ବହୁତ ଭଲ, କ'ଣ କହିବି ତାଙ୍କ ବିଷୟରେ। ନାଇଁ, ପଇସା ତ ଅଲରେଡ଼ି ଦେଇସାରିଛନ୍ତି, ଏବେ ମୁଁ ଖରାପ କହିଲେ ବି ଚଳିବ, ବଟ୍ ଆକ୍ଚୁଆଲି ସେ ବହୁତ ଭଲ। ଆଣ୍ଡ ଡିରେକ୍ଟର ବି ଯିଏ ଅଛନ୍ତି ନିବେଦନ ଭାଇ, ସେ ବି ବହୁତ ଭଲ। ଆଣ୍ଡ ମୁଁ ତ ଯାହା ହଉ ଆଜି ଟିମ୍ ଆମେ ପୁଣି ଥରେ ଏକାଠି ହେଲୁ। ମୋତେ ସେତେବେଳେ ବହୁତ କମ୍ ସମୟ ମିଳିଥିଲା ଆକ୍ଟିଂ କରିବାର, ଆପଣମାନେ ଦେଖିଥିବେ ମୋର ଜଷ୍ଟ ଝଲକ ଅଛି, ବଟ୍ ଯେତିକି ବି ମୁଁ କରିଛି ମୋତେ ମାନେ ମୁଁ ନିଜେ ସାଟିସ୍ଫାଇ ଅଛି। ଯାହା ହଉ ଏତେ ସୁନ୍ଦର ଗୀତଟି ବହୁତ ଭଲ ଲାଗେ।
ଜଗାକୁ ଦେଖିକି ଆରମ୍ଭ କଲେ ସୁଟ୍ ନା ସୁଟ୍ ସାରିକି ଜଗାକୁ ଦେଖିଲେ?
ସତ କଥା କହିବି, ଯେତେବେଳେ ମୁଁ ଶୁଣିଲି କି ଫାର୍ଷ୍ଟ ସୁଟିଂ ପୁରୀରେ ହେବାର ଅଛି, ବଟ୍ ମୋର ପୁରୀରେ ସିନ୍ ନାହିଁ, ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ମୁଁ ଜଗାର ଗୀତ କରିବି, ବଟ୍ ମୁଁ ଜଗା ପାଖକୁ ଯାଇପାରିବିନି, ଟିକେ ତ ଅଫସୋସ ହେଲା। ବଟ୍ ତାପରେ ଭାବିଲି ନାଇଁ, କେଉଁ ବାଟେ ତ ହେଲେ ଜଗା ତାର ମାଧ୍ୟମ ମୋତେ ବନଉଛନ୍ତି, ମାନେ କି ଯାହା ହଉ ମୁଁ ତାଙ୍କ ଗୀତ ଜରିଆରେ ତ ରହିପାରିବି। ତାଙ୍କ ପାଖକୁ ତ ମୁଁ ଏମିତିରେ ନର୍ମାଲି ବି ଯାଏ, ମାସକୁ ଥରେ ନହେଲେ ଦୁଇଥର ଯେମିତି ହଉ ମୁଁ ଯାଏ, ଯେତେ କାମ ବ୍ୟସ୍ତରେ ଥିଲେ ବି ମୁଁ ଯାଏ ତାଙ୍କ ପାଖକୁ। କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ସୁଟିଂ, ମାନେ ଆମର ପ୍ଲାନିଂ ବି ସେଇ ହିସାବରେ ହେଇଥିଲା କି ପୁରୀରେ ସୁଟ୍ ହେବ, ବଟ୍ ପୁରୀରେ ମାନେ ମୁଁ ଜାଣିନି କ'ଣ ପାଇଁ ପୁରୀରେ ମୋର ସୁଟ୍ ନଥିଲା, ତ ମୋତେ ସେଇଟା ଟିକେ ଅଫସୋସ ହେଇଥିଲା, ବଟ୍ ବହୁତ ସୁନ୍ଦର ଥିଲା।
ଯଦି କହିବା ଗୋଟେ ହିରୋଇନ୍ ସବୁବେଳେ ପଜିଟିଭ କ୍ୟାରେକ୍ଟର ଆସେ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ଦିଆଯାଇଥିଲା, କେମିତି ଫିଲ୍ କରିଥିଲେ ଫାଷ୍ଟ ଯେତେବେଳେ ଦିଆଯାଇଥିଲା କ୍ୟାରେକ୍ଟର?
ଆକ୍ଚୁଆଲି ନେଗେଟିଭ୍ ପଜିଟିଭ୍ ମୁଁ ଦେଖିବିନି, କାହିଁକି ନା ମୁଁ ଜଣେ ଆର୍ଟିଷ୍ଟ, ତ ମୋତେ ତ ପଜିଟିଭ୍ରେ ଆପଣ ଦେଖିଛନ୍ତି, ମାନେ ମୋର ସେ ଅଭିନୟକୁ ଆପଣମାନେ ଆକ୍ସେପ୍ଟ ବି କରିଛନ୍ତି ଆଣ୍ଡ ଭଲ ପାଇବା ବି ଦେଇଛନ୍ତି, ଯାହା ହଉ ମୋତେ ସେତିକି ଖୁସି ଲାଗେ। ବଟ୍ ନେଗେଟିଭ୍ ହଉ ଇନ୍ the sense କ'ଣ ନା କେବଳ ଦର୍ଶକମାନଙ୍କ ପାଇଁ, ଅନ୍ୟ ଏମିତି ନୁହେଁ କି ଆମେ ସୋସାଇଟିକୁ ଏଇ ଜିନିଷ ଦେଉଛୁ କି ଆପଣମାନେ ବି ନେଗେଟିଭ୍ ହୁଅନ୍ତୁ ନା। ଆମେ ଏଥିପାଇଁ କହୁଛୁ କି ଏମିତି ଆଜିକାଲି ଅଛନ୍ତି, ମାନେ ପୁଅ ଝିଅ ହୁଅନ୍ତୁ କି ପୁଅ ବୋହୂ ହୁଅନ୍ତୁ, ଯେଉଁମାନେ କି ବାପାଙ୍କୁ ଏମିତି ହଇରାଣରେ ପକାଉଛନ୍ତି। ସୋ ପ୍ଲିଜ୍ ମୁଁ ତାଙ୍କୁ ଏତିକି ପର୍ସନାଲି ରିକ୍ୱେଷ୍ଟ କରିବି, ଏମିତି କେହି ବି କରନ୍ତୁନି।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ବାପା ମାଆଙ୍କୁ ସ୍ପେସିଆଲି ବହୁତ ଭଲରେ ଟ୍ରିଟ୍ କରନ୍ତୁ।
ଆଉ ଶେଷରେ ମ୍ୟୁଜିକ୍ ଭିଡ଼ିଓ ଯୋଉ ଆସୁଛି, ତା ପାଇଁ ଦର୍ଶକ?
ଆପଣମାନେ ତ ସମସ୍ତେ ଆମେ ଦେଖିଲେ, ଏଇଠି ସ୍କ୍ରିନିଂ ହେଲା ଆଣ୍ଡ ଗୀତଟି ଆପଣ ଶୁଣିବେ, କେବଳ ଦେଖିବା କଥା ଭୁଲି ଯାଆନ୍ତୁ, ଆପଣ ଗୀତଟିକୁ ଖାଲି ଶୁଣିବେ। ଆଣ୍ଡ କେବଳ ଯଦି ତାଙ୍କ ଆପଣ ଯଦି ନିଜ ସାମ୍ନାରେ ଭଗବାନଙ୍କ ଫଟୋ ବି ରଖିପାରିବେ, ଦେଖିବେ, ଏତେ ସୁନ୍ଦର ଲାଗିବ ଆପଣଙ୍କୁ, ଆପଣଙ୍କୁ ଲାଗିବ ସତରେ ମାନେ ଆପଣ ମେସମରାଇଜ୍ ହେଇଯାଉଛନ୍ତି କି ଆପଣଙ୍କ ଆଟମୋସ୍ଫିୟର ମାନେ ଏତେ ଆଧ୍ୟାତ୍ମିକ ଲାଗିବ, ଆପଣମାନେ ବିଲିଭ୍ କରିପାରିବେନି। ବହୁତ ସୁନ୍ଦର। ମୁଁ ଯେତେବେଳେ ଏ ଗୀତଟାକୁ ଶୁଣିଲି, ମାନେ ସିରିୟସଲି ମୋର ଗୁଜବମ୍ପସ୍ ହେଇଗଲା। ମୁଁ ଭାବିଲି କି ମାନେ ଏତେ ସୁନ୍ଦର ଗୀତ, ମୁଁ ସତରେ ଏଥିରେ ପରଫର୍ମ କରିବି, ମୋତେ ଏଥିରେ ରୋଲ୍ ଦେବେ? ମୁଁ ମାନେ ବିଲିଭ୍ କଲିନି। ଯେଉଁଦିନ ମୁଁ ସୁଟିଂ କଲି, ମୁଁ ସେଇଦିନ ଜାଣିଲି କି ନାଇଁ, କନଫର୍ମ ହେଲି ମୁଁ ସୁଟିଂ କରୁଛି ବୋଲି।
ଆମେ ଦେଖୁଥିଲୁ, ଆମେ ଆପଣ ଯୋଉ ଯେତେବେଳେ ଚାଲୁଥିଲା ସୁଟିଂ ତ ଆପଣ ବସିକି ଅନେଇଥିଲେ ଏକା ସାଙ୍ଗେ ଆଉ ଭାବବିହ୍ୱଳ ହେଇଯାଉଥିଲେ।
ଆକ୍ଚୁଆଲି ଭାବପ୍ରବଣତା।
ଆପଣ ଆପଣଙ୍କ ଆକ୍ଟିଂ ଦେଖିକି ହଉଥିଲେ ନା ପୁରା କନସେପ୍ଟ ପୁରା?
ପୁରା କନସେପ୍ଟ, ପୁରା କନସେପ୍ଟ। ଆଉ ସମସ୍ତଙ୍କର ଅଭିନୟ। ଅଭିଜିତ, ମୁଁ ଜାଣିନି, ତାଙ୍କ ସହିତ ମୁଁ ଆଗରୁ କେବେ କାମ କରିନି, ବଟ୍ ବହୁତ ସୁନ୍ଦର ପିଲାଟେ। ଆଉ ଭଗବାନ କରନ୍ତୁ, ତାଙ୍କର ଏଇଟା ପ୍ରଥମ ପ୍ରୟାସ, ଆଉ ଆପଣମାନେ ଯଦି ଆଶୀର୍ବାଦ କରିବେ ଆଣ୍ଡ କୋଅପରେଟ୍ କରିବେ, ସେ ଆଗକୁ ଆଗକୁ ଆହୁରି ଗୀତ ଆଣିବେ, ଗୀତ ହଉ ମାନେ ମୁଭି ହଉ, ବହୁତ ଜିନିଷ ଆଣିବେ ଆଣ୍ଡ ମୁଁ ବି ଆଣିବି। ଆଣ୍ଡ ମୁଁ ତ କହିସାରିଛି, ମୁଁ ମଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି। ସୋ ମୁଁ କହିବି ଭଗବତ ପ୍ରଡକ୍ସନକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। Thank you so much.